ଆସନ୍ତା 27 ତାରିଖରେ ଏଏସ୍ଆଇ ପରୀକ୍ଷା ହେବ। 21 ତାରିଖରେ ହେବାକୁ ଥିବା ଏହି ପରୀକ୍ଷାକୁ ବନ୍ୟା ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାକୁ 27 ତାରିଖରେ କରିବାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। 27 ତାରିଖ ଦିନ ସକାଳ 9ଟାରୁ 10:30 ଯାଏଁ ଜେନେରାଲ ଆୱାରନେସ୍ ପରୀକ୍ଷା ହେବ। ଏହାପରେ ଦ୍ୱିତୀୟ ସିଟିଂରେ 11:30ରୁ 1 ପର୍ଯ୍ୟନ୍ତ ରିଜନିଂ ଏବଂ ମ୍ୟାଥମେଟିକ୍ସ ପରୀକ୍ଷା କରାଯିବ। ତୃତୀୟ ସିଟିଂରେ 2:30ରୁ 4:30 ଯାଏ ପରୀକ୍ଷା କରାଯିବ। ତୃତୀୟ ସିଟିଂରେ ଇଂଲିଶ ଏବଂ ଓଡ଼ିଆ ପରୀକ୍ଷା କରାଯିବ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ପାଇଁ ଏହି ପରୀକ୍ଷା 21 ତାରିଖରେ ହେବାର ଥିଲା, କିନ୍ତୁ ବନ୍ୟା ଯୋଗୁଁ ଏଭଳି ସ୍ଥିତି ଦେଖିକି ଏହାକୁ ପରବର୍ତ୍ତୀ ତାରିଖକୁ ଘୁଞ୍ଚେଇ ଦିଆଯାଇଛି। 27 ତାରିଖରେ ଏହି ପରୀକ୍ଷା କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ସେମାନଙ୍କର ତଥ୍ୟ ପାଇପାରିବେ ବୋଲି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଏଏସ୍ଓ ପରୀକ୍ଷାକୁ ଯାହା ପୂର୍ବରୁ 21 ତାରିଖରେ ହେବାର ଥିଲା, ତାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଇଥିଲା। ଆସନ୍ତା 27 ତାରିଖରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା କରାଯିବ। ଏନେଇ ଓପିଏସ୍ସି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏ ବାବଦରେ ସୂଚନା ଦେଇଛନ୍ତି। 27 ତାରିଖ ଦିନ ପରୀକ୍ଷାକୁ ପୁଣି ଥରେ ଅନୁଷ୍ଠିତ କରାଯିବ। ସେଥିପାଇଁ ଯାହା ଆବଶ୍ୟକତା ରହିଛି ଯେଉଁ ୱେବସାଇଟ୍ରେ, ସେ ସବୁ ତଥ୍ୟ ପରୀକ୍ଷାର୍ଥୀମାନେ ପାଇପାରିବେ।
ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ପାଇଁ ଏ ପରୀକ୍ଷା 21 ତାରିଖରେ ହେବାର ଥିଲା, କିନ୍ତୁ ଏବେ ବନ୍ୟା ସ୍ଥିତି ବଦଳିଥିବାରୁ ଏହାକୁ 27 ତାରିଖରେ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ସେମାନଙ୍କର ଅଧିକ ତଥ୍ୟ ପାଇପାରିବେ ବୋଲି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ନଜର ରହିଥିଲା, ଏ ପରୀକ୍ଷା ଯେତେବେଳେ ଘୁଞ୍ଚିଥିଲା ସେ ସମୟରେ ବି ପରବର୍ତ୍ତୀ ପରୀକ୍ଷା ହେବାର ସମୟ ବା ସମୟ କେତେବେଳେ ସ୍ଥିର କରାଯାଉଛି ସେ ନେଇକି। ତେବେ ଆସନ୍ତା 27 ତାରିଖରେ ଏଏସ୍ଓ ପରୀକ୍ଷା ହେବ ସ୍ଥିର କରିଦିଆଯାଇଛି। 21 ତାରିଖରେ ହେବା ପାଇଁ ଥିଲା ଏ ପରୀକ୍ଷା, କିନ୍ତୁ ବନ୍ୟା ପାଇଁ ସ୍ଥଗିତ ରଖାଯାଇଥିଲା। ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି, ସେଥିପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି କି ଏ ପରୀକ୍ଷାକୁ ବର୍ତ୍ତମାନ ଆସନ୍ତା 27 ତାରିଖରେ କରାଯିବ। 27 ତାରିଖ ଦିନ ସକାଳ 9ଟାରୁ 10:30 ଯାଏଁ ଜେନେରାଲ ଆୱାରନେସ୍ ପରୀକ୍ଷା ହେବ। ଏହାପରେ ଦ୍ୱିତୀୟ ସିଟିଂରେ 11:30ରୁ 1 ପର୍ଯ୍ୟନ୍ତ ରିଜନିଂ ଏବଂ ମ୍ୟାଥମେଟିକ୍ସ ପରୀକ୍ଷା ହେବ। ତୃତୀୟ ସିଟିଂରେ 2:30ରୁ 4:30 ଯାଏଁ ହେବ ପରୀକ୍ଷା ଏବଂ ତୃତୀୟ ସିଟିଂରେ ଇଂଲିଶ ଏବଂ ଓଡ଼ିଆ ପରୀକ୍ଷା କରାଯିବ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ନିଯୁକ୍ତି ପରୀକ୍ଷା 27 ତାରିଖରେ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ପୂର୍ବରୁ 21 ତାରିଖରେ ହେବାର ଥିଲା, କିନ୍ତୁ ବନ୍ୟା ଯୋଗୁଁ ଏହି ସମୟକୁ ବା ଏହି ତାରିଖକୁ ବଦଳାଇ ଦିଆଯାଇଥିଲା। ଏବେ 27 ତାରିଖରେ ହେବ ବୋଲି ଚୂଡ଼ାନ୍ତ ହୋଇଛି। ଆଜି ହେବାକୁ ଥିବା ଏସ୍ଆଇ ପରୀକ୍ଷା ବାତିଲ ହୋଇଛି। ସଫ୍ଟୱେୟାର ବିଭ୍ରାଟ ଯୋଗୁଁ ଉତ୍ତେଜନା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷା ବାତିଲ ନେଇ ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପୁଣି ଥରେ ପରୀକ୍ଷା କରାଯିବ, କାହାରିକୁ ପରୀକ୍ଷାରୁ ବଞ୍ଚିତ କରାଯିବ ନାହିଁ ବୋଲି ସେ କହିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପରୀକ୍ଷାର୍ଥୀ ନିରାଶ ହୋଇଛନ୍ତି। ପ୍ରଶ୍ନପତ୍ରରେ ବିଭ୍ରାଟ ଯୋଗୁଁ ପରୀକ୍ଷା ବାତିଲ କରାଯାଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିବା ବେଳେ ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରହିଛି। ଆଜିର ଏସ୍ଆଇ ପରୀକ୍ଷାକୁ ବାତିଲ କରିଛି ଗୃହ ବିଭାଗ। ସଫ୍ଟୱେୟାର ଜନିତ କିଛି ସମସ୍ୟା କଥା କୁହାଯାଉଛି, ଅନ୍ୟପଟେ ପ୍ରଶ୍ନପତ୍ରରେ ବିଭ୍ରାଟ କଥା କୁହାଯାଉଛି। ହୁଏତ ସେଇଥିପାଇଁ ସଫ୍ଟୱେୟାରରେ କୌଣସି ସମସ୍ୟା ଯୋଗୁଁ ପ୍ରଶ୍ନପତ୍ରରେ ବିଭ୍ରାଟ ସୃଷ୍ଟି ହୋଇଥାଇପାରେ, ସେଥିପାଇଁ ଏହି ପରୀକ୍ଷାକୁ ବାତିଲ କରାଯାଉଥିବା ସୂଚନା ମିଳିଛି।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ସହିତ। ନିରଦ, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ଯୋଉ ଏସ୍ଆଇ ବର୍ତ୍ତମାନ ପରୀକ୍ଷା ହବାର ଥିଲା ଆଜି, ପୂର୍ବରୁ ମଧ୍ୟ ଏମାନଙ୍କର ଗୋଟିଏ ଯୋଡ଼ିଏ ପରୀକ୍ଷା ହେଇଛି ଏବଂ ସେଥିରୁ ଯୋଉ ଓଡିଆ ସଫ୍ଟୱେରରେ ଯୋଉ ପରୀକ୍ଷା ପୂର୍ବରୁ 15 ମିନିଟ ପୂର୍ବରୁ ଏ ପରୀକ୍ଷା ପତ୍ରକୁ ଡାଉନଲୋଡ କରାଯାଏ, କିନ୍ତୁ ଓଡିଆ ପ୍ରଶ୍ନପତ୍ର ଡାଉନଲୋଡ କଲାବେଳେ ସଫ୍ଟୱେରରେ ତ୍ରୁଟି ଯୋଗୁଁ ପ୍ରଶ୍ନପତ୍ର ଗୁଡିକ ଏତେ ଛୋଟ ଆସିଥିଲା ଯାହାକି ଦେଖାଯାଇ ନଥିଲା। ଏବଂ ସେଥିରେ ଯିଏ ରହିଛନ୍ତି ରେଲୱେର ଆଡିସନାଲ ଡିଜି ରହିଛନ୍ତି ସୁଧାଂଶୁ ଷଡଙ୍ଗୀ, ତାଙ୍କ ସହିତ ଆମେ ଫୋନରେ କଥାବାର୍ତ୍ତା ହେଉଥିଲୁ। ଏହା କେବଳ କଟକ ଭୁବନେଶ୍ୱର ପିଲାଙ୍କ ପାଇଁ କରାଯାଇଥିଲା ଏବଂ କଟକ ଭୁବନେଶ୍ୱରରେ ଯେହେତୁ କୋଭିଡ ପିରିୟଡ ସମୟରେ 2 ବର୍ଷ ଧରି ଏ ପରୀକ୍ଷା ପିଲା ଦେଇଥିଲେ ମଧ୍ୟ ଅଧା ଅନେକ ପିଲାଙ୍କର ଅନେକ ସବଜେକ୍ଟରେ ପରୀକ୍ଷା ଶେଷ ହେଇନଥିଲା। ତେଣୁ ଏବେ ଯୋଉ ଆରମ୍ଭ ହେଇଥିଲା ସେ ପରୀକ୍ଷାରେ ତ୍ରୁଟି ଦେଖାଯାଇଥିଲା ପ୍ରଶ୍ନପତ୍ରରେ, କାରଣ ସଫ୍ଟୱେର ରେ ଓଡିଆ ପରୀକ୍ଷା ପ୍ରଶ୍ନପତ୍ର ଡାଉନଲୋଡ କରିବା ସମୟରେ ତାହା ଅତି ଛୋଟ ହେଇଯାଇଥିଲା। ତେଣୁ ଯିଏ ଏଡିଜି ସୁଧାଂଶୁ ଷଡଙ୍ଗୀ କହିଛନ୍ତି, ଏହା ପରବର୍ତ୍ତୀ ସମୟରେ ଯୋଉ ଜିଲ୍ଲାର ପିଲା ଆସି ଏ ପରୀକ୍ଷା ଦଉଛନ୍ତି ସେ ଜିଲ୍ଲାରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ ଏବଂ ୟା ପରେ ଯୋଉ ପରୀକ୍ଷା 10-15 ଦିନ ଭିତରେ ଏ ପରୀକ୍ଷା ସାରିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି।
ବିଲକୁଲ, ପିଲାମାନଙ୍କ ଭିତରେ ବି ଟିକେ ନିରାଶା ରହିଛି ନିରଦ, ଯେତେବେଳେ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ କିନ୍ତୁ ପରୀକ୍ଷା ଦେଇପାରିନାହାନ୍ତି, ପ୍ରତିକ୍ରିୟା କିଛି ମିଳିପାରୁଥିଲା କି ଆପଣଙ୍କୁ?
ନିଶ୍ଚିତ ଭାବରେ ଆଜି ଯୋଉ କଟକ ଭୁବନେଶ୍ୱର ପିଲାଙ୍କର ଭୁବନେଶ୍ୱରର ନୟାପଲ୍ଲୀ ଏବଂ ମଞ୍ଚେଶ୍ୱର ଅନ୍ୟାନ୍ୟ ଯୋଉ ସେଣ୍ଟର ରହିଥିଲା, ଜାଭିୟର ଭିତରେ ମଧ୍ୟ ଗୋଟେ ସେଣ୍ଟର ହେଇଥିଲା, ସେଠାରେ ପରୀକ୍ଷା ବାତିଲ ହେବାରୁ ଅନେକ ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ, ମଞ୍ଚେଶ୍ୱର ପୋଲିସ, ନୟାପଲ୍ଲୀ ଥାନା ପୋଲିସକୁ ଇନଫର୍ମ କରାଯାଇଥିଲା। ପିଲାମାନଙ୍କୁ ଆସି ବୁଝାବୁଝି କରେଇଛନ୍ତି ସେମାନେ ପୋଲିସ, କମିଶନରେଟ ପୋଲିସ, ଏବଂ ପିଲାମାନଙ୍କୁ ବର୍ତ୍ତମାନ ଫେରେଇ ଦିଆଯାଇଛି। ଉତ୍ତ୍ୟକ୍ତ ପିଲାମାନେ ଗେଟ୍ ଆଗରେ ଗଣ୍ଡଗୋଳ କରିବା ଆରମ୍ଭ କରିଥିଲେ, କିନ୍ତୁ ପୋଲିସ ପହଞ୍ଚିଲା ପରେ ସେମାନେ ଟିକିଏ ବୁଝାବୁଝି କରିବା ପରେ ଶାନ୍ତି ପଡିଛନ୍ତି ଏବଂ ନେକ୍ସଟ ପରୀକ୍ଷା ଖୁବ ଶୀଘ୍ର କରାଯିବ ବୋଲି ଯାହା ଆମକୁ ସୁଧାଂଶୁ ଷଡଙ୍ଗୀ ଏଡିଜି ସୂଚନା ଦେଇଛନ୍ତି।
ନିରଦ, ଯଦି ପୁରା ପରୀକ୍ଷାର ପ୍ରକ୍ରିୟାକୁ ଦେଖିବା, ଯେଉଁଭଳି ଭାବେ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ 2018 ଏପର୍ଯ୍ୟନ୍ତ ଅନେକ ବିଭ୍ରାଟ ଦେଇକି ଗତି କରୁଛି, ଗୋଟେ ନିର୍ଯାସକୁ ଆସିପାରୁନି। କିଛି ଦିନ ପୂର୍ବରୁ ଆଡମିଟ୍ କାର୍ଡ କୁ ଡାଉନଲୋଡ୍ କରିବାରେ ସମସ୍ୟା ଆସିଥିଲା, ସେ ନେଇକି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଉଥିଲା ଯେ ବ୍ୟାଣ୍ଡୱିଥ୍ କିଛିଟା ସମସ୍ୟା ରହିଛି, ସେଇଥିପାଇଁ ପିଲାମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ହୁଏତ ତା କିଛି ମାତ୍ରାରେ ସମାଧାନ ହେଇଥିବ। ପୁଣି ଏବେ ପ୍ରଶ୍ନପତ୍ର ଜନିତ ବା ଡାଉନଲୋଡ୍ ଜନିତ ସମସ୍ୟା ଆସିଲା, ସେଠି ମଧ୍ୟ ସମସ୍ୟା ଆସିଲା। ତ କୋଉଠି ନା କୋଉଠି ବ୍ୟବସ୍ଥାରେ କିଛି ତ୍ରୁଟି ରହିଯାଉଛି କି? କାରଣ 2018ରୁ ଏପର୍ଯ୍ୟନ୍ତ ପିଲାମାନେ ଗୋଟେ ମାନେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ପରୀକ୍ଷା ଦେଉଛନ୍ତି ବା ଦେଉନାହାନ୍ତି, ଗୋଟେ ଦ୍ୱନ୍ଦ୍ୱ ଭିତରେ ସେମାନେ ରହୁଛନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଉ ସଫ୍ଟୱେୟାର ବର୍ତ୍ତମାନ ଇନଷ୍ଟଲ ହେଇଛି, ସେ ଇନଷ୍ଟଲେସନରେ ଓଡିଆର ଯୋଉ ଆସୁଛି ପରୀକ୍ଷା ପ୍ରଶ୍ନପତ୍ର ସେଥିରେ କ୍ଲିୟର ହେଇପାରୁନି। ଏକ୍ସାମ ପ୍ରଶ୍ନପତ୍ରର ଯୋଉ ଅକ୍ଷର ବହୁତ ଛୋଟ ଛୋଟ ହେଇ ଡାଉନଲୋଡ ହଉଛି।
ନାଇଁ ନିରଦ, କେବଳ ପ୍ରଶ୍ନପତ୍ର ନୁହେଁ, ଆଡମିଟ୍ କାର୍ଡରେ ମଧ୍ୟ ସମସ୍ୟା ଆସିଥିଲା ପିଲାମାନଙ୍କ ପାଇଁ।
ସବୁ ପ୍ରକାର ଅସୁବିଧା ହେଇଥିଲା। ୟା ପୂର୍ବରୁ ମଧ୍ୟ 20 ଦିନ 25 ଦିନ ପୂର୍ବରୁ ଗୋଟେ ପରୀକ୍ଷା ସେ ଏଇଭଳି ଭାବରେ ବାତିଲ କରାଯାଇଥିଲା। ଏଥିପାଇଁ ଯୋଉ ସଂସ୍ଥା ବର୍ତ୍ତମାନ ଯୋଉ ଦୁଇଟି ସଂସ୍ଥା ଜରିଆରେ ଏ ପରୀକ୍ଷା କରାଯାଉଛି କେନ୍ଦ୍ରର, ସେ ସଂସ୍ଥାକୁ ଲେଖାଯାଇଛି ସେ ସଫ୍ଟୱେୟାରକୁ କିଭଳି ଭାବରେ ପୁଣି ରିଇନଷ୍ଟଲ କରାଯିବ ଏବଂ ଭବିଷ୍ୟତରେ କିଭଳି ପିଲାମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଚେଷ୍ଟା ଜାରି ରହିଛି ବୋଲି ଯାହା ଏଡିଜି କହିଛନ୍ତି।
ଓକେ,